ଯେଉଁ ଔପଚାରିକତାକୁ ସମସ୍ତେ ଅପେକ୍ଷା କରିଥିଲେ, ସେ ଔପଚାରିକତା ମଧ୍ୟ ପୂରଣ କରାଯିବ, ଅର୍ଥାତ୍ ସେ ପ୍ରକ୍ରିୟା ବି ଆରମ୍ଭ କରାଯିବ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ନୂଆ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ ଏବଂ ନୂଆ ଫର୍ମୁଲା ବୋଲି କୁହାଯାଉଛି।
ବରେନ୍ଦ୍ର କଥା ସନ୍ଦୀପ ମିଶ୍ର ମଧ୍ୟ କହୁଥିଲେ, ବର୍ତ୍ତମାନ ଏ ପ୍ରକ୍ରିୟା ଆରମ୍ଭ ହେଉଛି।
Order of appointment. Professor Ganeshi Lal, Governor of Odisha, in exercise of powers conferred by Clause 1 of Article 164 of the Constitution of India and on the advice of the Chief Minister of Odisha, do hereby appoint the following members of the Odisha Legislative Assembly to be the new ministers of the Council of Ministers. Sri Jagannath Saraka, Cabinet Minister.
ମୁଁ ଶ୍ରୀ ଜଗନ୍ନାଥ ସାରକା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି, ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଶ୍ରୀ ଜଗନ୍ନାଥ ସାରକା ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ଜଗନ୍ନାଥ ସାରକାଙ୍କୁ ଡକା ହେଲା, କ୍ୟାବିନେଟକୁ ସେ ପ୍ରମୋସନ ପାଇଛନ୍ତି। ତାଙ୍କ ଯଦିଓ ମନ୍ତ୍ରିମଣ୍ଡଳ ସ୍ଥାନ ବଜାୟ ରଖିଛନ୍ତି, କିନ୍ତୁ ତାଙ୍କୁ ପ୍ରମୋସନ ମିଳିଛି। ଦେଖିବା କଥା ହେଉଛି, ହରିହର, ଜଗନ୍ନାଥ ସାରଙ୍କ ବିଷୟରେ କିଛି କହିବାକୁ ଚାହିଁବେ? ଦୁଇଥରର ବିଧାୟକ, ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ, କିନ୍ତୁ ଏଥର ପ୍ରମୋସନ ମିଳିଛି କ୍ୟାବିନେଟକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ବିଷମ କଟକ ନିର୍ବାଚନ ମଣ୍ଡଳୀରେ ସେ ପ୍ରତିନିଧିତ୍ୱ କରୁଛନ୍ତି, ଦୁଇଥରର ବିଧାୟକ। ଆପଣ ଜାଣିଥିବେ, ଜଗନ୍ନାଥ ସାରକାଙ୍କୁ ଏଇଥିପାଇଁ ପ୍ରଥମେ ତାଙ୍କ ନାଁ କ୍ୟାବିନେଟରେ ଡକାଗଲା ବୋଲି କୁହାଯିବ।